ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 second year arts, +2 second year arts, science, commerce, arts, science, commerce ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ପିଲାମାନେ ନା ତୁମର MIL ଓଡ଼ିଆର ବଡ଼ପଣ। ତ ସମସ୍ତଙ୍କର କମ୍ପଲସରି ସବଜେକ୍ଟ MIL Odia. ତ MIL ଓଡ଼ିଆର ମୁଁ ନେଇ ଆସିଛି ଗୋଟେ ବଡ଼ପଣ କବିତାରୁ କ'ଣ ନା ରାଧାନାଥ ରାୟ ଲେଖିଛନ୍ତି କିଛି MCQ question. ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି ନା ବକ୍ସି ଜଗବନ୍ଧୁ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? କିଏ ଥିଲେ ନା ଉତ୍କଳର ଗଜପତି ଥିଲେ ବହ୍ନି ଶିଖାର ଉର୍ଦ୍ଧ୍ୱଗାମୀ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କିପରି ଥିଲା ପିଲାମାନେ? ଶୁଆ ଶାରୀ ପରି, ବାଜପାରା ପରି, ସିଂହ ଶାସକ ପରି, ପିତା ପୁତ୍ର ପରି। କେଉଁ ପରି ଥିଲା ନା ବାଜପାରା ପରି। କିପରି ନା ବାଜପାରା ପରି। ନେକ୍ସଟ କୋଶ୍ଚିନ୍, ଜନ୍ମାନୁସାରେ ସଂସାରରେ ପାଇଥିବା ବଡ଼ପଣକୁ କିପରି ଚିରସ୍ଥାୟୀ କରିହେବ ବୋଲି କବି କହିଛନ୍ତି? ଜନ୍ମାନୁସାରେ ସଂସାରରେ ପାଇଥିବା ବଡ଼ପଣକୁ କିପରି ଚିରସ୍ଥାୟୀ କରିହେବ ବୋଲି କବି କହିଛନ୍ତି? କର୍ମ ବଳରେ ନା ଧର୍ମ ବଳରେ ନା ଅର୍ଥ ବଳରେ ନା ଲୋକ ବଳରେ? କିପରି ହେବ ପିଲାମାନେ? ନା ଧର୍ମ ବଳରେ। କିପରି ନା ଧର୍ମ ବଳରେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କାହାକୁ କ୍ରୂର ଅବିଶ୍ୱାସୀ ବୋଲି କୁହାଯାଏ? ପିଲାମାନେ 100% ଗ୍ୟାରେଣ୍ଟି ଦେଉଛି ଏଇ କୋଶ୍ଚିନ୍ ତୁମର ଆସିବ। ଏଇ ଯେଉଁ କୋଶ୍ଚିନ୍ ସବୁ ପଢ଼ଉଛି ଆ ଭିତରୁ ତୁମର 100% ଗ୍ୟାରେଣ୍ଟି ଆସିବ। ବୁଝିହେଲା? କାହାକୁ କ୍ରୂର ଅବିଶ୍ୱାସୀ? ଦେଖ 2022 ଆର୍ଟ୍ସରେ ପଡ଼ିଥିଲା ଏଇଟା। କାଳ, ମନୁଷ୍ୟ, ରାକ୍ଷସ, ହିଂସ୍ର। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। କାହାକୁ କ୍ରୂର ଅବିଶ୍ୱାସୀ ବୋଲି କୁହାଯାଇଛି ନା କାଳକୁ। କାହାକୁ ନା କାଳକୁ କ୍ରୂର ଅବିଶ୍ୱାସୀ ବୋଲି କୁହାଯାଇଛି। ନେକ୍ସଟ କୋଶ୍ଚିନ୍, ତୁମର ଉଦାର ପିତୃଗଣ ରାଜ୍ୟକୁ କିପରି ମଣୁଥିଲେ? କିପରି? ଏକ ଘର, ଏକ ସାହି, ଏକ ପ୍ରତିବେଶୀ, ଏକ ପରିବାର। ତୁମର ଉଦାର ପିତୃଗଣ ରାଜ୍ୟକୁ କିପରି ମଣୁଥିଲେ ନା ଏକ ପରିବାର। କିପରି ନା ଏକ ପରିବାର ମଣୁଥିଲେ। ନେକ୍ସଟ କୋଶ୍ଚିନ୍, କିଏ ଖଳ, ଖଣ୍ଟ ଓ କାନକୁହା ହୋଇଛନ୍ତି ବୋଲି ବର୍ଣ୍ଣିତ? କିଏ ଖଳ, ଖଣ୍ଟ ଓ କାନକୁହା? ମନ୍ତ୍ରୀ, ସେନାପତି, ବିଦୂଷକ, ପାରିଷଦ। କିଏ ନା ମନ୍ତ୍ରୀ। କିଏ ନା କିଏ ଖଳ? ମନ୍ତ୍ରୀ ହେଉଛନ୍ତି ଖଳ, ଖଣ୍ଟ, କାନକୁହା। ନେକ୍ସଟ କୋଶ୍ଚିନ୍, ଦୂରବାର୍ତ୍ତା ଜାଣି ହସୁଥିବା ବ୍ୟକ୍ତିର ପଛରେ କିଏ ଆସି ଲୁଚି ବସି ହସିଥାଏ? ଦୂରବସ୍ଥା ଜାଣି ହସୁଥିବା ବ୍ୟକ୍ତିର ପଛରେ କିଏ ଆସି ଲୁଚି ବସି ହସୁଥାଏ? ନୀତି, କାଳ, ଭୟ ନା ଅସହାୟତା? କିଏ ନା କାଳ। କିଏ ନା କାଳ। ଦୂରବର୍ତ୍ତା ଜାଣି ହସୁଥିବା ବ୍ୟକ୍ତିର ପଛରେ କାଳ ଆସି ଲୁଚି ବସି ହସୁଥାଏ। ନେକ୍ସଟ କୋଶ୍ଚିନ୍, ପୂର୍ବ ପୁରୁଷର କ'ଣ ବିକି ଭାଙ୍ଗି କେତେ କାଳ ଖାଉଥିବ ବୋଲି ପ୍ରଶ୍ନ କରାଯାଇଛି? ପୂର୍ବପୁରୁଷର କ'ଣ ବିକି ଭାଙ୍ଗି? ଅସରନ୍ତି କୀର୍ତ୍ତି, ପ୍ରଚଣ୍ଡ ବୀରତ୍ୱ, ବିଶାଳ ପ୍ରତିଷ୍ଠା, ଅପରିମିତ ଶୌର୍ଯ୍ୟ। କ'ଣ ହେବ ନା ବିଶାଳ ପ୍ରତିଷ୍ଠା। କ'ଣ ନା ବିଶାଳ ପ୍ରତିଷ୍ଠା। ନେକ୍ସଟ କୋଶ୍ଚିନ୍ ଦେଖିବା, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ଏକଥା କିଏ କହିଥିଲେ? କପିଳେନ୍ଦ୍ର ଦେବ, ଅଶୋକ, ଆଲେକ୍ଜାଣ୍ଡର ନା ଖାରବେଳ? କିଏ କହିଥିଲେ ଜିଣିବାକୁ ଆଉ ଧରାଖଣ୍ଡ ନାହିଁ? କିଏ କହିଥିଲେ ନା ଆଲେକ୍ଜାଣ୍ଡର। କିଏ ନା ଆଲେକ୍ଜାଣ୍ଡର କହିଥିଲେ। ପରବର୍ତ୍ତୀ କୋଶ୍ଚିନ୍, ଘୃଷ୍ଟି ମୁଖେ ଢାଳି ଯଜ୍ଞକୃତ ଯଜ୍ଞକୁଣ୍ଡ ଘୃତ, ଏଠାରେ ଘୃଷ୍ଟିର ଅର୍ଥ କ'ଣ? କ'ଣ? ହୋମକୁଣ୍ଡ, ଚୁଲି, ଘୁଷୁରୀ, ଗାଈ। କ'ଣ ହେବ ନା ଘୁଷୁରୀ। ଘୃଷ୍ଟି ମୁଖେ ଜାଳି ଢାଳି ଯଜ୍ଞକୃତ ଘୃତ। ନେକ୍ସଟ, ଆୟୁ ବଢ଼ିବା ସହିତ ବ୍ୟକ୍ତିର କ'ଣ ବଢ଼ିଯାଏ? ପିଲାମାନେ ଆୟୁ ବଢ଼ିବା ସହିତ ବ୍ୟକ୍ତିର କ'ଣ ବଢ଼ିଯାଏ? ରୋଗ, ଦୁଃଖ, ମାୟା, କୁଟୁମ୍ବ। କ'ଣ ବଢ଼ିଯାଏ ନା ମାୟା। କ'ଣ ନା ମାୟା। ନେକ୍ସଟ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। କ'ଣ ଥିଲା ନା ଗନ୍ତାଘର। କ'ଣ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଗନ୍ତାଘର ଥିଲା। ନେକ୍ସଟ, ଦୁଃଖୀରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗମୁଣ୍ଡା, କୁକୁଟାଣ୍ଡ, ଖୁଦକୁଣ୍ଡା। କ'ଣ ଖୁଆଉଥିଲେ ନା କୁକୁଟାଣ୍ଡ। କ'ଣ ନା କୁକୁଟାଣ୍ଡ। ନେକ୍ସଟ, ଧନ ଅର୍ଜନର ସଫଳତା କେଉଁଠାରେ ଥାଏ? ଧନ ଅର୍ଜନର ସଫଳତା କେଉଁଠି? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। କ'ଣ ହେବ ପିଲାମାନେ? ନା ସୁବ୍ୟୟରେ। କ'ଣ ନା ସୁବ୍ୟୟରେ। ପରବର୍ତ୍ତୀ କୋଶ୍ଚିନ୍, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। କ'ଣ ସରିଯାଏ ନା ଆୟୁ। କ'ଣ ନା ଆୟୁ ସରିଯାଏ। ନେକ୍ସଟ, ଲୋଭ ମଦ ତେଜି କେଉଁ ଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି? ମହତ୍ ଗୁଣ, ରଜଗୁଣ, ତମଗୁଣ, ସତ୍ୱଗୁଣ। କ'ଣ ନା ସତ୍ୱ ଗୁଣ। ନେକ୍ସଟ, କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି? କେଉଁମାନଙ୍କର? ରାଜାଙ୍କର, ପୂର୍ବପୁରୁଷଙ୍କର, ଶାସକଙ୍କର ନା ଉତ୍କଳବାସୀଙ୍କର? କାହାର ହେବ ନା ପୂର୍ବପୁରୁଷଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି। ନେକ୍ସଟ, ଅଧୋଗତିକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ? ଜଳଧାରା, ଉଲ୍କାପାତ, ବାୟୁଚଳନ, ଭୂସ୍ଖଳନ। କାହାକୁ ତୁଳନା କରାଯାଇଛି ନା ଜଳଧାରା। କାହା ସହିତ ନା ଜଳଧାରା। ନେକ୍ସଟ, କାହାକୁ ପ୍ରଜାଧନ ବୁହା କୁହାଯାଇଛି? କାହାକୁ? ବିଦେଶୀ, ପିତୃଗଣ, ରାଜଧର୍ମ, ମନ୍ତ୍ରିମଣ୍ଡଳ। କାହାକୁ କୁହାଯାଇଛି? କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? କାହାକୁ ନା ରାଜଧର୍ମକୁ। କାହାକୁ ନା ରାଜଧର୍ମକୁ। ତ ପିଲାମାନେ, ତାପରେ କ୍ୱେଶ୍ଚିନ୍, ସଂସାର ବାରିଧ ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ଧର୍ମପୋତ, କର୍ମପୋତ, ଭକ୍ତିପୋତ, ଜ୍ଞାନପୋତ। କ'ଣ ଗଢ଼ିଛନ୍ତି ନା ଧର୍ମପୋତ। କ'ଣ ନା ଧର୍ମପଥ। ତ ନେକ୍ସଟ, ପାପୋର୍ଜିତ ଧନରେ କ'ଣ ଅର୍ଜନ କରୁଛି ବୋଲି କୁହାଯାଇଛି? ପାପୋର୍ଜିତ ଧନରେ କ'ଣ? ପୁଣ୍ୟ, ପାପ, ଧର୍ମ, ଯଶ। କ'ଣ ନା ପାପ। ନେକ୍ସଟ, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରେ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଶ୍ୱାନ ପରି, ବାଘ ପରି, ହାତୀ ପରି, ସିଂହ ପରି। କେଉଁ ପରି ନା ଶ୍ୱାନ ପରି। ତ ପିଲାମାନେ, ତମ କୋଶ୍ଚିନ୍ ଏତିକି। ତ ନେକ୍ସଟ କ୍ଲାସ୍କୁ ଅବଶିଷ୍ଟ ପଢ଼ା ହେବ ପିଲାମାନେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।